ନମସ୍କାର, ମୁଁ ରୀନା, ମୋ କିଚେନ୍ ରୀନା କି କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶାମ୍ବଦଶମୀ ଉପଲକ୍ଷେ ଆମେ ଏଠି ଗୋଟେ ତରକାରୀ ପ୍ରସ୍ତୁତ କରିବା। ଆମର ଏପଟେ ଯାହାକି ସେଇ ତରକାରୀକୁ ଅସୁର ତରକାରୀ ବୋଲି କହିଥାନ୍ତି, ତେଣୁ ସେଇ ଅସୁର ତରକାରୀ ଆଜି ପ୍ରସ୍ତୁତ କରିବା। ଆଉ ଶାମ୍ବଦଶମୀ ମାନେ ଆମର ହେଉଛି ଏଠି ଯେଉଁ ମା ମାନେ ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ ଏଠି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ବାଢ଼ିଥାନ୍ତି। ଯିଏ ଯାହାର ମାନସିକ ରଖିଥାନ୍ତି, ସେଇ ଅନୁସାରେ ସେମାନେ ଅର୍ଘ୍ୟ ବାଢ଼ିଥାନ୍ତି। ତେଣୁ ଚାଲନ୍ତୁ, ଆଜି କେମିତି ଆମେ ଶାମ୍ବଦଶମୀ ପାଳନ କରୁଛେ ତାହା ଦେଖିବା। ଆମେ ଯେଉଁ ଅସୁର ତରକାରୀଟା ପ୍ରସ୍ତୁତ କରିବା ବା ଏଇ ଯେଉଁ ଶାମ୍ବଦଶମୀରେ ଯେଉଁ ତରକାରୀଟା କରିକି ଭୋଗ ଲଗେଇବା, ସେଥିପାଇଁ ଆସନ୍ତୁ। ଏଇଠି ମୁଁ ଏଠି ପୁଇ ଦଣ୍ଠା ନେଇଛି, ପାଣି ସାରୁ, ଏଠି ହେଉଛି କଇଁଆ, ସାଲମା, ଖମାଳୁ, ତରକାରୀ କଦଳୀ, କନ୍ଦମୂଳ, ଉଲ, ଏଟା ହେଉଛି ଉଲକୋବି, ଆଖୁ, ଓଉ, ମୂଳା, ବୋଇତାଳୁ ବା ପାଣି କଖାରୁ, ଫୁଲକୋବି ଆଉ ବନ୍ଧାକୋବି, ସେପଟେ ସିମ ଆଉ ଗାଜର, ଅମୃତଭଣ୍ଡା କାଟିକି ରଖିଛି। ଏଠି ବନ୍ଧାକୋବି, ଆଳୁ, ଆଉ ଏପଟେ ମୁଁ ଗୋଟେ ବାଲ୍ଟିରେ କାଟିକି ରଖିନେଇଛି। ଏପଟେ ହେଉଛି ଅମୃତଭଣ୍ଡା ଆଉ ବୋଇତାଳୁ। ଏଇ ତରକାରୀରେ ଆପଣ ଯାହା ପନିପରିବା ପକେଇବେ, ସବୁ ଏଥିରେ ପଡ଼ିବ। ଆଉ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ, ଯେଉଁଥିପାଇଁ କି ଏଇଟା ଭୋଗ ଲାଗିବ, ସେଥିପାଇଁ ଏଇଟା ପୁରା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ, ଫୁଟୁଣ ପଡ଼ିକି। ତେଣୁ ଆସନ୍ତୁ, ଏବେ ପରିବା କାଟି ନେବା। ୟାକୁ ଯେତେ ବଡ଼ ବଡ଼ କରିକି କାଟିଲେ ମଧ୍ୟ ଏହା ଘାଣ୍ଟିବ ନାହିଁ। କାହିଁକି କହିଲେ, ଏ ଯେହେତୁ ବେଶୀ ପନିପରିବା ଏକା ବେଳେ ପଡ଼ୁଛି, ସେଥିପାଇଁ ଏଇଟା ଘାଣ୍ଟିବନି, ପୁରା ଘାଣ୍ଟିଯିବ। ଯେତେ ବଡ଼ ବଡ଼ କାଟିକି ଦେଲେ ମଧ୍ୟ ଏହା ଘାଣ୍ଟିଯିବ। ଆଉ ଏଇ ପାଣି କଖାରୁ ବା ବୋଇତାଳୁ ଯେଟା କୁହନ୍ତି, ସେଟା ମଧ୍ୟ ଏମିତି ଚୁପା ମିଶା କାଟି ନେବା। ହଁ, ତା ମଞ୍ଜିଟା ବାହାର କରିନେବି। ଏଇ ଉଲକୋବିରେ ଟିକେ ଚୁପାଟାକୁ ଛଡ଼େଇ ନେବା। ଚୁପାଟା ଛଡ଼େଇ ନେଲେ ତାର ଯେଉଁ ଭିତରଟା ଶୀଘ୍ର ସିଝିଯିବ। ସେଥିପାଇଁ ଏଇ ଉଲକୋବିରେ ମୁଁ ଉପର ଚୁପାଟା, ଖାଲି ପତଳା ଚୁପାଟାକୁ ଛଡ଼େଇ ନେଉଛି।
ଚୁପାଟାକୁ ଟିକେ ଭଲକି ଛଡ଼େଇ ନେବା, କାହିଁକି ନା ପୁରା ଟିକେ ଭିତରକୁ ମୋଟା କିନା ଛଡ଼େଇ ନେବା, ନହେଲେ ଏଟା ଟିକେ ପାଟି କୁଣ୍ଡେଇ ହୁଏ। ଆକୁ ସିଝେଇକି ପାଣି ଗାଳି ଦେଇକିରି ଏଥିରେ ଦବା, ନହେଲେ ପାଟି କୁଣ୍ଡେଇ ହବ। ଦେଖନ୍ତୁ, ପୁରା ଆଳୁ ଭଳିଆ ହିଁ ଦେଖାଯାଉଛି। ଏଇ ଯୋଉ ଶାମ୍ବ ଦଶମୀ ପୂଜାଟା ସୂର୍ଯ୍ୟ ଉଦୟ ହେଲେ, କେହି କେହି ଏଠି ସୂର୍ଯ୍ୟ ଉଦୟ ହେଲା ପରେ କେହି କେହି ସବୁ ଯୋଉ ସଣିଆ ମାନସିକ ରଖିଥାନ୍ତି, ସେମାନେ ଭୋଗ ଲଗେଇଥାନ୍ତି, ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। କିନ୍ତୁ ଆମର ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ, ମାନେ 2ଟା 2:30 ସମୟରେ କି ଆମର ଏଠି ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ତେଣୁ ମା ମାନେ ସବୁବେଳେ ଛୁଆମାନଙ୍କର ମଙ୍ଗଳ କାମନା କରିଥାନ୍ତି। ଆଉ ଛୁଆ ଯେତେ ବଡ଼ ହେଲେ ମଧ୍ୟ ମା ପାଖରେ ଛୁଆ ଛୁଆ ସବୁଦିନ ସେଇ ଛୁଆ ହେଇକିରି ରହିଯାଇଥାନ୍ତି। ଆଉ ସେଇଥିପାଇଁ ମା ସବୁବେଳେ ଯେତେ ଅସୁବିଧାରେ ଥାଉ ନା କାହିଁକି, ଛୁଆମାନଙ୍କର ମଙ୍ଗଳ ସବୁବେଳେ କାମନା କରିଥାନ୍ତି। ଆଉ ତାଙ୍କ ପାଇଁ ମଧ୍ୟ କିଏ କେହି ପୁରା କଦଳୀ ଏମିତି ଡର୍ଜନ ଡର୍ଜନ କଦଳୀ ସବୁ ଏମିତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଲଗେଇ ଦେଇଥାନ୍ତି। ଆଉ ପିଠା ପଣା, କ୍ଷୀରି, ତରକାରୀ ଯିଏ ଯେମିତି ସହିଥାନ୍ତି, ମୋ ଛୁଆଙ୍କର ମୋର ଭଲରେ ଥାଉ କି ଏମିତି ତାର ଏମିତି କିଛି ଅସୁବିଧା ନ ହଉ, ଆଉ ଛୁଆ ମୋର ବୁଢ଼ା ପର୍ଯ୍ୟନ୍ତ ସୁସ୍ଥ ରହୁ, ମାନସିକ କରିକିରି ସମସ୍ତେ ମୁଁ ମୋ ଛୁଆ ଭଲ ରହିଲେ ମୁଁ ସୂର୍ଯ୍ୟ ଦେବତାଙ୍କୁ କଦଳୀ ଭୋଗ ଲଗେଇବି, ଏମିତି କରିକିରି ସମସ୍ତେ ସଣିଆ ଯେଉଁ କରିଥାନ୍ତି, ସେଇଟା ସୂର୍ଯ୍ୟ ଯେତେବେଳେ ଆମର ମୁଣ୍ଡ ଉପରକୁ ଚାଲି ଆସନ୍ତି, ସେତିକା ବେଳେ ସେଟା ଭୋଗ ଲଗାଯାଏ। ଏବେ ମୁଁ ଖମା ଆଳୁ କାଟି ନେଉଛି। ସବୁ ଦୁନିଆରେ ଯେତେ ପନିପରିବା ଅଛି, ଯାହା ବି ପକେଇଲେ ଏଇ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ବିନା ପିଆଜ ରସୁଣରେ ବି ଏତେ ସୁନ୍ଦର ସେଦିନ ଭୋଗ ଲାଗିଲା ପରେ ତରକାରୀଟା ଟେଷ୍ଟି ଲାଗିଥାଏ। ୟାକୁ ସେମିତିରେ ବି ଖାଇ ହେବ, ଆପଣ ରୁଟିରେ ମଧ୍ୟ ଖାଇପାରିବେ, ପରଟାରେ ଖାଇପାରିବେ, ପିଠାରେ ଲଗେଇକି ଖାଇପାରିବେ। ଯେମିତିରେ ଖାଇଲେ ମଧ୍ୟ ଏହା ଖାଇବା ପାଇଁ ବହୁତ ସୁନ୍ଦର ବା ବହୁତ ଟେଷ୍ଟି ଲାଗିଥାଏ। ଆମେ ତ ସବୁ ବର୍ଷ ଏମିତି ଚାହିଁକି ରହିଥାଉ, କେବେ ଶାମ୍ବ ଦଶମୀ ପଡ଼ିବ ଆଉ ଏମିତି ଗୋଟେ ସବୁ ରକ ପଡ଼ିକି ଅସୁର ତରକାରୀ ହବ। ଆଖୁକୁ ଆମେ ସାଧାରଣତଃ ରସ ବାହାର କଲା ପରେ ଆମେ ଆଖୁକୁ ତା ରସ ପିଇଥାଉ। ଆଜି ଆଖୁକୁ ଏଇଠି କାଟିବା ଆଉ ତାକୁ ତରକାରୀରେ ପକେଇବା।
ପରିବା ସବୁ ଜାଳି ଜାଳି ଧୋଇକି ଜମାରେ ଖାଇବୁ।
ଆଖୁ କଟା ସରିଗଲାଣି, ଏବେ ଏଇ ପପୟାକୁ କାଟିବା। ଏ ବାପା, ଶାଗଟା ରହିଗଲା, ଆଣିଲୁ ଆଣିଲୁ ଦେ। ଏଥିରେ ଶାଗ ମଧ୍ୟ ପକେଇବା। ଶାଗ ପକେଇଲେ ଏଇଟା ଟିକେ ମେଞ୍ଚି ମେଞ୍ଚି ରକ ଆଉ ଟିକେ ଭଲ ହବ। ଆଉ ଏଠି ଜଣେ ଆମର ଭାଉଜ ହେବେ, ସିଏ ଫୁଲ ନେଇକି ଆସିଲେଣି। ଏ ଫୁଲ ଆମର ଶାମ୍ବ ଦଶମୀରେ ପୂଜା ହବ, ତାଙ୍କୁ କୁହାହେଇଥିଲା, ତେଣୁ ସେ ଫୁଲ ନେଇକି ଆସିଛନ୍ତି। ଆଉ ତମେ ଭଲ ଅଛ? ହଁ, ଦେହ ଭଲ ଅଛି? ଦେହ ଭଲ ଅଛି ନା? ହଉ ହଉ, ଯା, ଠାକୁର ଭଲ ରଖନ୍ତୁ ସମସ୍ତଙ୍କୁ। ହେଁ।
ନା ଜଇଁ ନା କିଏ?
କିଏ ଦେଖୁନ।
ଏ ଗୋପାଳ ଶାଗ ଧରି ଠିଆ ହେଇଛି।
ହଁ, ସମୁଦି ଯିଏ ବି ହଉ, ସେ ସମୁଦି ହଉତି କି ସମୁଦୁଣୀ ହଉତି, ହେଲା ଯିଏ ହେନେ ଫଟୋର ବାହାରିନେ ଗଲା ଆଉ କିସ। ହୁଁ, ଏ ଭାଇ ଭଲ ଅଛନ୍ତି?
ହଁ, ସେଇ ତ ବୟସ ହେଲା, ଦେହ କିସ ଭଲ।
ଏଠି ଆମର କଇଁଆ ଆସିଥିଲା ତରକାରୀରେ ପଡି ବୋଲି। ଏଠି ଜଣକୁ ଦେଖନ୍ତୁ, ସେ କଇଁଆ ନେଇକିରି କେମିତି ଲୁଣ ଲଙ୍କାରେ ବୁଡେଇକି ଖାଉଛି। ଥରେ କାର ଧୋଇନେ ତ ବାଲି ଛାଡିବନି ନା, ଆକୁ ଦି ତିନି ଥର କରିକି ଧୋଇତେ ହବ ନା। ଏଗୁଡା କିଛି ଅଳ୍ପ ଅଳ୍ପ ଉଠେଇଦବା କି ଢମାକୁ? ହଁ, ଆଉ ଶାଗ, ହଁ, ମୂଳା କାଟି ସାରିଛି। ଆଗେ ଏଇ ଢମାକୁ ତାହେଲେ ଆଳୁ ଗୁଡାକ ଦେଇଦେମି, କାହିଁକି ନା ଆଳୁ ଗୁଡାକ ବହୁତ ଅପରିଷ୍କାର ଅଛି। ଏଇ ଢମାକୁ ଦେଇ ଦଉଛି ହେଲା, ଢମାକୁ ଦେଇ ଦେଇ ତାକୁ ଦି ଥର ତିନି ଥର କରିକି ଧୋଇଦବା ଆଳୁ ଗୁଡାକ। ହଁ, ତାହେଲେ ଆଳୁ ଗୁଡାକ କାଟିନି। ଚୋପା ଛଡେଇବି କି ଆଳୁରୁ? ଛଡେଇମିନି ତ। ଏଠି ଆଳୁ ଗୁଡାକ ବହୁତ ଅପରିଷ୍କାର ଅଛି, ତେଣୁ ଏ ଆଳୁ ଗୁଡାକୁ ମୁଁ ଦି ଥର ତିନି ଥର କରିକି ଭଲ ଭାବରେ ଧୋଇଦେବି। ତାପରେ ସେଇ ପରିବା ସାଙ୍ଗରେ ମିଶେଇକି ଆଉ ଥରେ ତାକୁ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ କେତେ ଅପରିଷ୍କାର ପାଣି। ଆଳୁରେ କଣ ମିଶଉଛନ୍ତି ଗୋଟେ, ତା ଉପରେ ମଖେଇ ଦଉଛନ୍ତି ଯେ ଆଳୁ ଗୁଡାକ ଉପରେ ପୁରା କାଦ ପାଣି ବାହାରୁଛି। ଏବେ ଏଇ ଯୋଉ ପରିବାକୁ କାଟିକି ରଖିଥିଲି, ଏଇଥିରେ ସବୁ ଦେଇ ଦେଇକି ଧୋଇ ନେବି। ଆହୁରି କୋବି ଏକା ସେଠି ରହିଗଲା ନା, କୋବି ଗୁଡାକ ନେଇ ଆସେ, ଏକା ବେଳେ ସବୁ ଧୋଇଦେମି ହେଲା। ଆକୁ ଟିକେ ପୁରା ଭର୍ତ୍ତି କରିଦେବି ଢମାଟାକୁ ପାଣିରେ, ତାପରେ ଏଟାକୁ ଛାଙ୍କି ନେବି। ନହେଲେ ବେଶୀ ସମୟ ପାଣିରେ ପଡ଼ିଲେ ଏଟା ବେଶୀ ପାଣି ଶୋଷି ନବ। ଜାଳିରେ ଛାଙ୍କିକି ରଖିନି, ଆଉ ବେଳେ ପୁଣି ସେ ବୁରାରେ ଯେଗୁଡାକ ରହିଛି ତାକୁ ଚାଲ ନେଇକିରି ଢମାରେ କିନା ଧୋଇ ନବା ହେଲା। ଏଇଟା ପୁରା ଭର୍ତ୍ତି ହେଇଗଲା ଢମାଟା, ଢମେ ଛାଙ୍କି ସାରିଲିଣି। ଏଟା ଆଉ ଗୋଟେ ଢମା। ଏଟାକୁ ଏଇ ବାଲ୍ଟିକି ଛାଙ୍କି ଦବା ହେଲା। ଆରେ, ଏଟା ଗୋଟେ କିସ ନାଲିଆ ରକ ଦେଖାଗଲା କିରେ? ଏଟା ଗୋଟିକିଆ ଗୋଟେ ପଡିଯାଇଛି। ହଉ, ତାକୁ ଟିକେ ଫାଳ କରିଦବା। ହଁ, ଟିକେ ସାଇଡ। ନା, ଆମର ସେପଟର ନାହିଁ ତ, ଆଉ ସେଇ ନାଗି ଏପଟର ଆମର ଅଛି ବୋଲିକି କରି ମୁଁ କହିନି। ସୁଦଶା ବ୍ରତ ବି ଆମର ନାହିଁ ନା, ଆମର ଖାଲି ଗୁରୁବାର ଲକ୍ଷ୍ମୀ ପୂଜା ହୁଅନ୍ତି, ଆଉ ସୁଦଶା ବ୍ରତ ନାହିଁ। ଆଉ ଶାମ୍ବଦଶମୀ ସେପଟେ କେହି କରନ୍ତିନି, ଏପଟେ ଯେହେତୁ ଆମେ ଏଇ ରାଜଘାଟ ସେପଟେ ଆମର ହୁଏନି। ଆମେ ଯେହେତୁ ଏପଟରେ ଆମର ସାନ ବେଳୁ ସବୁ ଖାଇଛେ ଏଇ ଅସୁର ତରକାରୀ, ତେଣୁ ଏଇ ଶାମ୍ବ ଦଶମୀର ଟିକେ ମନେ ପଡେ। ଆଉ ସେ ନାଗି ମୁଁ ଆଜି ଆସିଛି, ଆଉ ଏଠି ଶାମ୍ବ ଦଶମୀର ଅସୁର ତରକାରୀ ପ୍ରସ୍ତୁତ କରିବା। ଆଉ ଏଇ ଯେଟା ଉଗୁଡା ହେଇଛି ନା ଚାଉଳ ବୁଲା କଢା, ହଁ, ସେଇଟାରେ ଧରିଯିବ। ସେ ଚାଉଳ ବୁଲା କଢାଟା ତାରେ ତଳି ପାଉଁଶ ମାରିଦବା କି?
ଭିତର ପାଖ ଧୋଇ ଦେଇଛି, ଖାଲି ଉପରଟା ପାଉଁଶ ମାରିବା ଟିକେ।
ପାଉଁଶ ମାରିତେ ଏଇଟା ଛାଡି ଯାଇଥାନ୍ତା।
ନା, ତଥାପି ଟିକେ ମାରିଦେନେ ଟିକେ ଛାଡ଼ିଯିବ ଶୀଘ୍ର ହେଲା। ହଁ।
ଲାଗିବନି ତା ପଛ ପାଖ କଳା। ପାଣି ଛାଡ଼ିତେ ଦେରେ, ମୁଁ ସେଇ କଥା କହିଲି ଜାଳି।
ପାଣି ଛାଡ଼ି। ଏଇଠି ସବୁ ପରିବା ଏବେ ଧୋଇକିରି ରଖିନେଲି। ଆଉ ତା ଉପରେ କ'ଣ କରିବି, ଏଠି ବୁଟ ଡାଲି ଆଉ ମଟରକୁ ବି ଏଥିରେ ଦେଇଦେବା। କାଟିଦେ ମୁଣ୍ଡ ଟୁଙ୍ଗ।
ଚାଉଳ ବତୁରୁଛୁ।
ସବୁ ଲୁଣ ଦେଇଦେବି ଟିକେ ନା, ଦେଖିକି ଦବା, ପଛରେ ଲୁଣିଆ ହେଇଯିବ ଯଦି ଆଉ ଫେର। ଏଟା ଘର ହଳଦୀ କି? ତାହେଲେ ଅଳ୍ପ ଦଉଛି ହେଲା। ହଉ ଧର। ଚୁଲି ଚୁଲି ବୁଲି ପଡ଼ ଟିକେ ସେପଟକୁ ଭାଉଜ।
ଏଇପଟେ ବସେଇଥାନ୍ତା।
ହଁ, ଜୋର ନ ଜଳିଲା ମାନେ ପାଣିଟା ଥରେ ଖାଲି ବାହାରି ଯାଉ, ତାପରେ ଦେଖିବ ସିଝିତେ ବି ଟିକେ ଆଉ ନହେଲେ ଭଟରିଆ ବି ଲାଗିବନି ନେ। ହେଲେ ଢାଙ୍କିବ, ଏତେ ବଡ଼ କଡ଼ାଟାରେ ବି ଢାଙ୍କି
ଢାଙ୍କି ହବନି। ସେ ଲାଷ୍ଟ ଆଡକୁ କାହିଁକିନା ଢାଙ୍କିଲେ ପୁରା କାଦୁଅ ଚାରକ ହେଇଯିବ, ପାଣି ମରିବ। ବଡ଼ ଚୁଲି ହେଇଥାନ୍ତା, ଆଞ୍ଚ ହେଇଥାନ୍ତା, ଢାଙ୍କିଲେ କରିଥାନ୍ତା।
ନା, ତଥାପି ଚୁଲି ଜଳୁଛି ଜଳୁଛି ଜଳୁଛି, ଶୁଖିଲା କାଠ ଅଛି ନା। ଏବେ ତରକାରୀ ସିଝି ଆସିଲାଣି, ଅଧା ସିଝି ଆସିଲାଣି। ତାକୁ ଏଇ ଖୋଳା ଏଇଟା ଢାଙ୍କିବ ନା। ଏ ପରିବା ସିଝିଗଲାଣି ଭାଉଜ, ଘିନି ଆସ ବାଇଗଣ। ବାଇଗଣ ଆଣ, ଇଏ ଆଣ, ୟା ମଝିରେ ଦେଇଦେବା ଉଠୁଣିକା, ଦେନେ ବାଇଗଣଟା ସିଝିଯିବ। ମଝିରେ କିଛି ଦେଲ ନା, ଦେଇକି ଢାଙ୍କିଦେବ। ଆଉ ଟିକେ ନାଡ଼ି ଦିଅ। ହଁ, ବାଇଗଣଟା ଟିକେ ଭିତରକୁ ଦେଇଦେଲେ ନା, ଦେଲେ ସେଟା ଟିକେ ଭାତ ସିଝି। ଥାଉ, ସେ କଥା ସେ କଥା। ଆମର ଆଉ ଜାଗା ନଥିଲା, ସେଥିପାଇଁ ଆମେ ଗୋଟେ ଖୋଳା ହାଣ୍ଡିଟାକୁ ଢାଙ୍କି ପକେଇଛେ ଏଇର, ଦେଲେ ଶୀଘ୍ର ସିଝିଯିବ। ଏ ପରିବାଟା ସିଝିତେ ସିଝିତେ ମୁଁ ଚାଲିଲି ସେପଟେ ଫୁଲକୋବି, ତାକୁ ଚୁନି ଚୁନି କରିକି କାଟିଦେବି, ଦେଲେ ଫୁଲକୋବି ପୁର କରିବା। ମଣ୍ଡା ପିଠାରେ ଫୁଲକୋବି ପୁର ଦେଇକି ତାକୁ ଗଢ଼ିବା। ଏଠି ନଡ଼ିଆ ଫଟା ହେଲାଣି, ଏବେ ନଡ଼ିଆ ପୁର ହେବ ମଣ୍ଡା ପିଠାରେ, ନଡ଼ିଆ ପୁର ହେବ ଆଉ ଫୁଲକୋବି ଆଳୁ ପୁର ହେବ। ବାପା ଏପଟେ ନଡ଼ିଆ ଫଟେଇକି କୁର୍ତେ କୁର୍ତେ ମୁଁ ଚାଲିଲି ସେପଟେ ଫୁଲକୋବି କାଟିବି। ବାପା ପୁରା ନଡ଼ିଆ କୁରାର ବ୍ୟସ୍ତ ଅଛି, ତେଣୁ ଏତିକ ସବୁ ନଡ଼ିଆ ଆଜି ବାପା କୁରିବ। କୁରି ସାରିଲା ପରେ ନଡ଼ିଆ ପୁରର ମଣ୍ଡା ପିଠା ତିଆରି ହେବ, ଆଉ ସେଇ ପିଠାଟା ଠାକୁରଙ୍କ ପାଖରେ ମାନେ ସୂର୍ଯ୍ୟଙ୍କ ପାଖରେ ଭୋଗ ଲାଗିବ। ଯେତେ ନଡ଼ିଆ ପୁର ଖାଇନେ ବି ସୁଦ୍ଧା ଆଳୁ ତରକାରୀ ପୁରର ଟେଷ୍ଟ ଲାଗେନି। ଟିକେ ଗୋଟେ ମିଠା ପୁର ଖାଇତେ ହେବ, ଆଉ ଟିକେ ରାଗୁଆ ପୁର ଖାଇତେ ହେବ। ଏଇ କୋବିର କିଛି ବି ଆମେ ନଷ୍ଟ କରିବାନି। ଏଇ ଗାଣ୍ଠିକି ମଧ୍ୟ ଏହାକୁ ଚୁନ ଚୁନ କରିକି ଦେଇଦେବା। ଆଉ କୋବି ଗୁଡ଼ିକୁ ଏମିତି ଛୋଟ ଛୋଟ କରିକିରି ନେଇଦେବା। ସେଟା ଜରିଗଲେ ଆଉ ଟିକେ ଛୋଟ ହେଇଯିବ ଆଉ ଶୀଘ୍ର ସିଝିଯିବ। ୟା ଭିତରେ ଭଲକି ଦେଖିବା, କାହିଁକିନା ଫୁଲକୋବି ଭିତରେ ପ୍ରାୟ ପୋକ ହେଇଯାଉଛି। ଏବେ ଏଇ ଯେଉଁ ଘାଣ୍ଟଟା ପୁରା ସିଝିଗଲାଣି, ମୁଁ ତାକୁ କ'ଣ କରିବି ନା ଏଇଠି ଡେକ୍ଚିକୁ ବାହାର କରିଦେବି। ବାହାର କରିଦେଲା ପରେ ସେଇ କଢ଼ାରେ କିନା ତରକାରୀଟାକୁ ବଘରା ହେବ। ଏଠି ଯେଉଁ ଆମର ଅସୁର ତରକାରୀ ସିଝିଗଲାଣି, ତାକୁ ବଘାରିବା ପାଇଁ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ତାକୁ ଭଲ ଭାବରେ ଗୁଣ୍ଡି କରିକିରି ଛେଚି ନେବା। ଏଇ ତରକାରୀଟା ବଘାରିବା ପାଇଁ ମୁଁ ଏଠି କଢ଼ାରେ ତେଲ ନେଇ ନେଇଛି। ଏବେ ଆସନ୍ତୁ ତରକାରୀଟା ବଘାରି। ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି କିଛି ପଞ୍ଚ ଫୁଟଣ ନେଇଛି, ତାକୁ ଫୁଟେଇ ନେବି। ଫୁଟଣ ଫୁଟିଗଲାଣି। ଏଠି କିଛି ମୁଁ ଗୋଟା ଶୁଖିଲା ଲଙ୍କା ନେଇଛି, ତାକୁ ଦେଇଦେବି। ଆଉ ତେଜପତ୍ର ଏଠି ମୁଁ ଦୁଇଟା ଦେଇଦେଉଛି। ନା ନା, ରାଗ କରିବିନି ବେଶୀ। ତାକୁ ଏପଟେ ବଘାରି ନେଇଛି ମୁଁ। ଏବେ କ'ଣ କରିବି, ଏଇଠି ଅଦା ଆଉ ଲଙ୍କାକୁ ଛେଚା ହେଇକି ରଖିଥିଲା, ତାକୁ ଦେଇଦେବି। ଏ ଅଦା ଲଙ୍କା ଖାଲି ହାଲକା ଟିକେ ହେଇଗଲା ପରେ ମୁଁ ସେଥିରେ କ'ଣ କରିବି ନା ଏଠି କିଛି ଟମାଟୋ କାଟିକି ରଖିଛି, ସେଥିରେ ଦେଇଦେବି। ଏଇଟା ଟିକେ ଧୋଇଦେ ନା, ଧୋଇ ଦେଇକି ଏଠି ଟିକେ ପାଣି ଦେଇଦେ। ଏଇଟା ହେଇଯାଉ, ହେଇଗଲା ପରେ ପକେଇବା। ଏବେ ଅଦା ଆଉ ଲଙ୍କା ଯେଉଁ ଛେଚା ଦେଇଥିଲି ସେଟା ହେଇଗଲାଣି। ଏଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବି। ହଁ, ଏଟା ଯେହେତୁ ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ମୁଁ ଏଟା କେବଳ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଅଦା ଲଙ୍କା କଞ୍ଚା ଲଙ୍କାକୁ ଛେଚି ଦେଇଥିଲି, ତେଜପତ୍ର ଦେଇକି ତାକୁ ବଘାରୁଛି। ଏଇଟା ହେଇ ଆସିଲାଣି। ମୁଁ ଏବେ କ'ଣ କରିବି ନା କିଛି ହଳଦୀ ଗୁଣ୍ଡ ଦେଇଦେବି ଅଳ୍ପ। ମୁଁ ସିଝିଲା ବେଳେ ତ ଦେଇଥିଲି, ଏବେ ଟିକେ ବଘାରୁଛି, ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ଏଇଟା ହେଉଛି ଘର ତିଆରି ଲଙ୍କା ଗୁଣ୍ଡ, ସେଟା ଅଳ୍ପ ଦେଇଛି। ଆଉ କଲର୍ ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି। ଏଇ ସମୟରେ ମୁଁ କ'ଣ କରିବି ନା ସେ ଯେଉଁ ଛେଚିକି ମସଲା ଧୁଆ ପାଣିଟା ଥିଲା, ମୁଁ ତାକୁ ଏବେ ଦେଇଦେବି। ଏଇଠି ମସଲା ହେଇ ଆସିଲାଣି। ମୁଁ ସେତେବେଳେ ସିଝିଲା ବେଳେ ଟିକେ ଲୁଣ ଦେଇଥିଲି, ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି ଏଠି। ଏବେ ମସଲାରେ କି ମୁଁ ଏଇ ଘାଣ୍ଟରୁ ଅଳ୍ପ ଦେଇଦେଲି। ଦେଇକି ଏଟା ଟିକେ ଗୋଳେଇ ଗାଳେଇ ଦେମି। ଗୋଳେଇ ଗୋଳେଇ ସାରିଲା ପରେ ଏକୁ ନେଇକିରି ସେଇ ଯେଉଁ ଢମା ଘାଣ୍ଟରେ କିନା ମିଶେଇ ଦେମି। ଏବେ ଏଟାର ମସଲା ମିଶିଗଲାଣି। ମୁଁ କ'ଣ କରିବି ନା, ଆକୁ ନେଇକି ଏଥିରେ ଦେଇଦେବି। ହଁ, ଦେଇଛି ଆଉ ଟିକେ ଲୁଣ। ଏବେ ଆମର ଅସୁର ତରକାରୀ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି, ଆଉ ତାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଏଇ ଅସୁର ତରକାରୀ କାହାକୁ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏ ଶାମ୍ବଦଶମୀ କେମାନଙ୍କର ଅଛି, ସେମାନେ ମଧ୍ୟ କମେଣ୍ଟରେ ଜଣେଇବେ। ପୁଣି ଏବେ କ'ଣ କରିବା, ତରକାରୀ ତ ପ୍ରସ୍ତୁତ ହେଇଗଲାଣି, ଚାଲନ୍ତୁ ତାପରେ ଆଉ କ'ଣ କ'ଣ ହେଉଛି ଭୋଗ ଲାଗିବା ପାଇଁ ସେସବୁକୁ ଦେଖିବା। ଏଇଠି ଆମର ପୂଜା ପାଇଁ ଏଇଠି କ୍ଷୀରି ପ୍ରସ୍ତୁତ ହେଇଗଲାଣି, ଆଉ ଏଠି ତରକାରୀ, ତାପରେ ପିଠା ହେବ। ଏଇଠି ମଣ୍ଡା ପିଠା ପାଇଁ ନଡ଼ିଆ ପୁର ପ୍ରସ୍ତୁତ ହେଇଗଲାଣି। ଏବେ ମଣ୍ଡା ପିଠା ବଳା ହେବ। ଏବେ ମଣ୍ଡା ପିଠା ପାଇଁ ଆମର ଖଳି ପ୍ରସ୍ତୁତ ହେଉଛି। ତାପରେ ମଣ୍ଡା ପିଠା ହେଇସାରିଲା ପରେ ଯାଇକିରି ଭୋଗ ଲାଗିବ। ନିଆଁ ଲାଗିବ ସେପଟେ। ବାବାରେ, ସେ ଫୁଟୁଛି ନା, ସେ ଯେଉଁ ଜାଳଟା ସେ ଫୁଟ ଶୁଖିଲା କାଠ ତଥାପି ଜଣା ପଡ଼ୁନି ଆଣ ବେଶୀ ହେଇଗଲା କଣ।
ନା, ତମେ ଦେଇଯା ଦେଇଯା।
ତାପରେ ଏଟା ଉଦା ଚୁନା ନା, ଶୁଖିଲା ଚୁନା ହେଇଥିଲେ ପାଣି ଟାଣି ନେଉଛି ନା। ଯାହା ହଉ, ଖଳି ହେଇଗଲା, ଜାଳ ବି ପଡ଼ିଗଲା ନା ଚୁଲିରେ ବହୁତ। ତଳିଟା ଟିକେ ଦେଇଦିଅ, ତଳିଟା। ସିଝି ଯାଇଛି ନୁହେଁ ଖଳିଟା? ହେଇଯାଇଛି ନା? ହେଇଯାଇଛି। ହାତରେ ଜମା ଜଡୁନି।
ଖୋଳି ହେଇଯାଇଛି, କିନ୍ତୁ ଉପର
ଦ୍ୱିପହରେ ଖାଇବା ପାଇଁ ଏଠି ଖେଚେଡ଼ି ହେଇଥିଲା। ଖେଚେଡ଼ି ସହିତ ଏଠି ଡାଲମା ଆଉ ଏଠି ଟମାଟୋ ଖଟା। ଓହ, କି ଟେଷ୍ଟି! ଏଠି ପିଠା ପାଇଁ ଏବେ ମଣ୍ଡା ପିଠା ଏଠି ବଳା ଚାଲିଛି। ଏଇ କ୍ଷୀରି ଆଉ ଏଇ ତରକାରୀ ଯିବ ଅଛନ୍ତି ଭୋଗ।